ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ମୁଇଁ ଝୁଟି କାଟୁଛେଁ। ତ ମୁଇଁ ବାହାରୁ ଝୁଟି କାଟିଦେଲାନି ଆସିଲି ନା ପୂଜା ଜାଗା ଯାକେ, ମାନେ ଏଇଟା ପାଖାପାଖି ପୂଜା ଜାଗା ଯାକେ। ଆଉ ବାସନ ବର୍ତ୍ତନ ଗୁଡ଼ା କାଲିନୁ ଧୋଇ ଦେଇଥିଲି, ରଖିଦେଇଛି। ଧଲା ପରସେ ତ କିଛି ଜନା ନି ପଡ଼ବାର୍, ଶୁଖିଲେ ଯାଇକିରା ଜନା ପଡ଼୍ସି ଏଇଟା। ତ ଏଟା ଲେଖତେଲ୍ ଆନି ଆସିଲି ପୂଜା ଯାକେ। ଆଉ ବାହାରେ ବେଶୀ ତ ଲେଖବାର୍ ନିନ ନା, ତ ସେଥିଲାଗି ଜଷ୍ଟ ଟିକେ ଟିକେ ଇଏ କରିଦେଲି। ଆଉ ସକାଲେ ହିଁ କରିଛି ଗାଧୋଇ ବୁଡ଼ି ସାରିକିନା। ଆଉ ମୁଇଁ ଏମିତି କରିକି କର୍ସି। ଏନ୍ତା ପିଢ଼ା ଉପରେ ବି ଟିକେ ଯେନ୍ଟା ବି ହଉ ପଦ୍ମ ଫୁଲ ଲେଖି ଟିକେ କି ମାଆଙ୍କର ପାଦ କରିକିନା ଇଏ କରିଦେସି, ଯେମିତିକି ମୁଇଁ ଆସନ ଦେସି ମା'କେ। ଆଉ ତାପରେ ତଲେ ବି ଝୁଟି କାଟିଦେସି। ତ ଏନ୍ତା କରି କରିକିନା ପୁରା ମୁଇଁ ଯେତ୍କି ଝୁଟି କାଟବାର୍ କଥା ଯେତ୍କି ଜାଗାରେ ମୁଇଁ କାଟି ପକଉଛେଁ। ଝୁଟିଟା ତ ଆଉ ଦେଖେନି ହୁଏନ, କାହିଁକି ଧଲାରେ ଜନା ବି ନି ପଡ଼େ, ଶୁଖ୍ଲା ପରେ ହିଁ ଦେଖାବି। ଆଉ କାଣା ନା ସବୁ ଦୀପ ଫିପ ଏଖେନ୍ ରେଡ଼ି କରିଦଉଛେଁ। ସବୁ ରେଡ଼ି କରିକିରା ରଖିଦେଲେ ଜଲ୍ଦି ଜଲ୍ଦି ସବୁ କିଛି ପୂଜା କରବାର୍ ଲାଗି ଠିକ୍ ହେସି। ଆଉ ଛୋଟ ଛୁଆମାନେ ଜଲ୍ଦି କରିକି ଲାଗ୍ବା, ଟିକେ ବଡ଼ ହେଇଥିତା, ବୁଝବାର୍ ଛୁଆ ହେଇଥିଲା କିନି ସେଟା ଅଲଗା କଥା। ଫିର୍ ବି ପୂଜା କରବାର୍ ଟାଇମ୍ରେ ଟିକେ ଟାଇମ୍ର ଲାଗି ଉଠି ଯାଇଥିଲା। ଆଉ ତାର୍ପରେ ଫେର୍ ତାକେ ତାର୍ ବାପା ବୁଲାଲେ, ଆଉ ସେ ତାର୍ପରେ ଫେର୍ ଶୋଇ ପଡ଼୍ଲା। ମାନେ ମୁଇଁ ପୂଜା କଲି, ଭୋଗ ଫୋଗ ଚଢ଼େଇ ଦେଲି, ଆଉ ତାକେ ଫେର୍ କ୍ଷୀର ଦେଇଦେଲି ବୋଲେ ଶୋଇଗଲା। ଆଉ ଏଇଟା ଦେଖନ୍ତୁ, ମୁଇଁ ଏଖେନ୍ ମହାପ୍ରଭୁ ସମସ୍ତଙ୍କୁ ଗଧେଇ ଦେବି, ଯେନ୍ଟାକି ମାଆଙ୍କର ହାତୀ, ମା, ତାପରେ ମାଣ ଆଉ ତାଙ୍କର ଖଟଲି ସବୁ ଧୁଆ ଧୁଇ କରିଦେବି। ସବୁ ଧୋଇକିରା ପୁଛିଦେବି। ଇ କପଡ଼ାଟା ଖାଲି ମୁଇଁ ମହାପ୍ରଭୁଙ୍କର ଲାଗି ୟୁଜ୍ କର୍ସି, ଯେତେବେଲେ ବି ମହାପ୍ରଭୁ ଗଧାସି। ଗଧାସି କହିଲେ ହେନ୍ତି ତ ପୂଜା କରବାର୍ ଆଗରୁ ମାନେ ପାନି ଛିଞ୍ଚିକିରା ଇଏ କରାହେସି କି ଚନ୍ଦନ ସିନ୍ଦୁର ଲଗାଲା ବେଲକେ ଏଥିରେ ଯେନ୍ ତାଙ୍କର ମୁହଁ ହାତ ପୁଛବାର୍ ଲାଗି ଏଇ ଏନ୍ତା ମୁଇଁ କିଛିଟା ଟାୱାଲ୍ ରଖିଛି, ସେଥିରେ ହିଁ ମାନେ ସେଟା ହିଁ ଖାଲି ତାଙ୍କର୍ ନେଇ ୟୁଜ୍ ହେସି। ତ ମୁଇଁ ସବୁ କିଛି ଧୋଇ ଦଉଛେଁ, ଖଟଲି ବି। ଏଇଟା ଖଟଲି ଧୋଇ ସାରିଲା ପରେ, ସବୁ ଧୋଇ ସାରିଲା ପରେ ମାଣଟାକେ ଶୁଖେଇ ଦେଇଥିଲି ନା କପଡ଼ାରେ ଇଏ କରିକିନା, ଲେକିନ୍ ଏଥିରେ ଲଗେଇଦେବି ଟିକେ ପିଠଉ। ଏ ପିଠଉ କିନି ମୁଇଁ ଅଲଗା ରଖିଥିସି। ତ ସାଇଡ଼୍ରେ ଦେଖୁଥିବେ ଅଲଗା ଗିନାରେ ଆଉ ଟିକେ ପିଠଉ ଅଛି, ଯେନ୍ଟାକି ମୁଇଁ ଝୁଟି କାଟତେଲ୍ ଆସିଲି। ଆଉ ଏଇଟା ମାଆଙ୍କର୍ ଲାଗି ଯେନ୍ ମାଣ ଆମର ବସ୍ସି, ସେ ମାଣରେ ହିଁ ପିଠଉ ଲଗେଇ ଦଉଛେଁ। ଏଇଟା ଅଲଗା ସେଟା ରଖିଥିଲି, କାହିଁକି ବାହାରୁ ଆସିଛି, ମଇଲା ଫଇଲା ହେଇଥିବା, ତ ଏଇଟା ଅଲଗା ରଖ୍ସି, ଅଲଗା ଲଗାସି। ତ ଏଇଟା ମାଣରେ ଲଗେଇ ସାରିଲା ପରେ ବାକି କାମ କର୍ମା। ପିଢ଼ା ବସେଇ ଦେଇଛେଁ, ଆଉ ପିଢ଼ା ଉପରେ ଖଟଲି ଦେଇ ଦେଇଛେଁ। ଖଟଲିରେ ପହିଲେ ଧାନ ଟିକେ ଦେଇଦେବି, ଆଉ ଧାନଟାକେ ସବୁଆଡ଼େ କରିକିନା ତାରପରେ ଇତାର ଉପରେ ମାଣଟାକେ ବସାବି। ତ ମାଣଟା ପହିଲେ ଦେଇକିରା ଉଞ୍ଜଲା ଉଞ୍ଜଲା କରିକିନା କିନି ନିଜର ଆଞ୍ଜୁଲିରେ ଯେତ୍କି ଧରାବା ଉଞ୍ଜଲା ଉଞ୍ଜଲା କରିକିନା ଧାନ ଭରବାର୍ ଅଛି, ପୁରା ଯେନ୍ତାକି ଫୁଲ୍ ହେଇଯିବା। ତ ମୁଇଁ ଭରି ସାରିଲି। ଆଉ ତାରପରେ ଯେନ୍ ଗୁଆ ରଖିଥିଲି, ଏ ତିନିଟା ଗୁଆ ପୁରା ଷ୍ଟାର୍ଟିଂରୁ ହିଁ ପୂଜା କରିତେ ଆସୁଛେଁ, ତ ଏ ତିନିଟା ଗୁଆକେ ସେଟା ରଖିଦେଲି। ଆଉ ତାରପରେ କିନି ଯେନ୍ ଧାନ କେଣ୍ଡା ଯେନ୍ ନି ଥିସି କିନି, ଧାନର ଯେନ୍ ଗନ୍ଥି ଥିସୁଁ, ସେଟାକେ ଦେଇ ଦଉଛେଁ। ଏଥର ଯାହାକେ କହିଥିଲେ ସେମାନେ ଦୁଇଟା ଗନ୍ଥି ଦେଇଥିଲେ, ତ ଗୋଟେ ଦୁଇଟାକେ ମୁଇଁ ଦେଇ ଦଉଛେଁ। ଦେସନ୍ କି ନିଜେ ଟିକେ କହିବେ, ମାନେ ଦୁଇଟା ଥିଲା ତ ସୁଚ୍ କେନ୍ ଇଏ କରିବି, ତ ଦୁଇଟାକେ ଦେଇ ଦେଇଛେଁ, ନହେଲେ ଗୋଟେ ହିଁ ଦେସି। ତ ଧାନ କେଣ୍ଡା ଦେଇଦୁଆ ସାରିଲା ପରେ ଏଇଟା ମାଆଙ୍କର ଓଢ଼ଣାଟା, ତାଙ୍କେ ଓଢ଼ଣିଆ ଦେଇ ଦଉଛେଁ। ମାଆଙ୍କର ଚୁନି ଫୁନି ସବୁ ରଖା ହେଇଥିସି, ନହେଲେ ପ୍ରତିବର୍ଷ ଯେନ୍ ଦିୱାଲିରେ ଇଏ କରାହେସି ସେତ୍କି ବେଲେ ଅନାହେସି। ତ ହେଇ ଜାଗାରେ ଯେନ୍ ମାଆଙ୍କର ମୂର୍ତ୍ତିଟା ଅଛି ମାଣ ତଲେ, ମାଆଙ୍କର ମୂର୍ତ୍ତିଟାକେ ବି ବସେଇ ଦଉଛେଁ, ହାତୀମାନକେ ବି ବସେଇ ଦଉଛେଁ ସେନେ। ତ ସବୁ ବସେଇ ବୁସା ସାରିଲା ପରେ ମାଆଙ୍କେ ସିନ୍ଦୁର ସୁନ୍ଦରା ଦେଇ ଦଉଛେଁ, ସିନ୍ଦୁର ସୁନ୍ଦରା ନାଇଁ, ସିନ୍ଦୁର ଦେଇ ଦଉଛେଁ। ପହିଲେ ମା'କେ ସଜେଇ ଦେବି, ତାପରେ ଯାଇକିନା ତାଙ୍କେ ବନ୍ଦେଇକିନା ଆନବି। ତ ମୁଇଁ ତ ଏନ୍ତା କର୍ସି କହୁନ୍, ଯେନ୍ତା କେବେ ଠିକ୍ରେ ଜାନିନି। ଯେନ୍ଟା ବି ଜାନିଛେଁ, ଯେନ୍ତା ଜାନିଛେଁ, ସେଇଟା ଇଏ କରୁଛେଁ। ଆଉ ମା' ତ ସକାଲୁ ପୂଜା କରନ୍, କାହିଁକି ସ୍କୁଲ ଯିବାର ଥାଏ। ସକାଲୁ ହିଁ ଜଲ୍ଦି ଜଲ୍ଦି ପୂଜା କରିକିନା ଅନ୍ନ ଭୋଗ ଚଢ଼େଇକି ପଲାନ୍। ଆଉ ତାପରେ କାଣା କି ଶାଶୁ ଘରେ ବି ନି ରହି, ପହିଲି ବର୍ଷ ତ ମୁଇଁ ଇନକେ ପଲେଇ ଆସିଲି, ତ ଆଉ କେନେ ଇଏ କରବି? ମାନେ ଶାଶୁ ଘରେ ବି କେନ୍ତା କରାହେସି ମୁଇଁ ବି ଠିକ୍ରେ ନିହା ଦେଖେ ସେନଟା ବି। ତ ଏନ୍ତି ହିଁ କର୍ସି। ଆଉ ଏଇଟା ଇ ନଡ଼ିଆ କିନି ମାନେ ସବୁ ବର୍ଷ ବସାସି, କିନ୍ତୁ ଏଇ ବର୍ଷ ମୁଇଁ ନଡ଼ିଆ ଚେଞ୍ଜ କରିଛେଁ। କାହିଁକି ଯେନ୍ ନଡ଼ିଆଟା ଆମର କଲସ୍ ବସ୍ସି, ସେଇ ନଡ଼ିଆ ହିଁ ଲକ୍ଷ୍ମୀ ପୂଜାରେ ହିଁ ସେଇ ନଡ଼ିଆ ସବୁବେଲେ ବସ୍ସି। ଆଉ ଏ ନଡ଼ିଆ ମୁଇଁ ପୂଜା ଜାଗାରେ ସବୁବେଲେ ବସିକିନା ରଖିଥିସି। ତ କଲସ୍ ବସାଇଲା ପରେ ଫୁଲ୍ ଫୁଲା ଦେଇ ଦଉଛେଁ, ସମସ୍ତଙ୍କୁ ଫୁଲ୍ ଚଢ଼େଇ ଦଉଛେଁ ଆଉ ଦୀପ ବି ଜଲେଇ ଦଉଛେଁ। ତ ଯେନ୍ଟା ମୋର୍ ଭୁଲ୍ ଥିବା କିନି ଆପଣମାନେ ବତାବେ, କାହିଁକି ସବୁ ଜିନିଷ୍କେ ଶିଖ୍ବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ତ ସବୁ ଜିନିଷ୍ ଜାନି ବି ନେଇ ହୁଏ। ତ ଦୀପ ଜଲାଲା ପରେ ଦୀପରେ ବି ମୁଇଁ ଚାଉଲ୍, ସିନ୍ଦୁର, ଫୁଲ୍, ଧୂପ୍ ସବୁ ଦେଇ ଦଉଛେଁ। ତ କାଣା ନା ଏମାନେ କିନି ଏଖେନ୍ ଏଖେନ୍ ଗଲେ, ପୂଜା କରୁଥିଲି ଆଉ ସେ ଉଠିଲେ ଆଉ କିନି ମାର୍କେଟ ଗଲେ ବେଲେ ମୋର୍ ପାଖେ ମୂଲା ନି ଥାଇ। ମୁଇଁ ପଛେ ମୂଲା ଆନଲେ ବେଲେ ଚଢ଼େଇଦେଲି। ଖାଲି ଅଁଲା ଡାଲ୍ ଆଉ କେଲା କରିକିରା ଚଢ଼େଇଦେଲି। ଆଉ ଆଖୁ ତ ନି ମିଲେ ନା, ସେ ବରଗଡ଼ ଯାଇଥିଲେ ଯାଇକିରା ମିଲିଥିତା। ତ ସେଥିର୍ଲାଗି ଯେନ୍ଟା ଥିଲା ସେତ୍କି ମୁଇଁ ଚଢ଼େଇକିରା କଲି, ନହେଲେ ଆଖୁ, ମୂଲା, କଦଳୀ ସବୁ ଚଢ଼ାବାର୍ କଥା। ତ ସିଆଡ଼ୁ ମୁଇଁ ବାହାରୁ ମୁଇଁ ବନ୍ଦାତେଲ୍ ଆନୁଛେଁ, ସିନ୍ଦୁର, ହଳଦୀ, ଫୁଲ୍, ଚାଉଲ୍ ଆଉ ମା'ଙ୍କେ ଇଏ କରିକିନା ବାହାରୁ ଏନ୍ତା ବନ୍ଦାତେଲ୍ ଆନସନ୍ ଆମର୍, ତ ମୁଇଁ ସେନ୍ତା ଆନୁଛେଁ। ଅଧିକାଂଶ ସମସ୍ତଙ୍କର ଏନ୍ତା ବନ୍ଦାତେଲ୍ ଆନସନ୍, ତ ମୁଇଁ ସେନ୍ତା ବନ୍ଦେଇକି ଆନୁଛେଁ। ମା'ଙ୍କର ଯେତ୍କି ବି ପାଦ କଟା ହେଇଥିସି, ଝୋଟି କଟା ହେଇଥିସି, ସେଟାକେ ନିହାତି ବନ୍ଦା ହେସି। ମା'ଙ୍କେ ମୁଇଁ ସିଆଡ଼ୁ ବନ୍ଦେଇକିରା ଆନଲିନ। ଏଇଟା ଗୋଟେ ଆମର ପୂଜାର କିନି ମେନ୍ ଇଏ ରହେସି ଲକ୍ଷ୍ମୀ ପୂଜାର। ତ ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ଆପଣମାନେ ତ ଯେନ୍ ବି ବଡ଼ମାନେ ଦେଖୁଥିବେ, ସେମାନେ ତ ସମସ୍ତେ ଜାନିଛନ୍, କିନ୍ତୁ ସାନମାନେ, ମୋର୍ ଯେନ୍ ସାନ ବହେନ୍ ମାନେ ଅଛନ୍, ସେମାନେ କେତେଟା ଜିନିଷ୍ ନି ଜାନିଥିବେ, ତ କିଛିଟା ତାଙ୍କେ ଟିକେ ହେଲ୍ପ ହେବା, ତ ସେଥିର୍ଲାଗି। ଆଉ ସମସ୍ତେ ନି ଜାନିଥିବେ କି ସମସ୍ତେ ଜାନିଥିବେ କହିକିରା ଇଏ ବି ନିଥାଏ। କେତେ ଜଣ ଜାନିଥିସନ୍, କେତେ ଜଣ ନି ବି ଜାନିଥାନ୍, ତ ସେଇଥିର୍ଲାଗି। ଆଉ ଟିକେ ହେନ୍ତା କେତେ ଜଣକେ ମୁଇଁ ବି ଯେତେବେଲେ ପହିଲ ପହିଲ କିଛିଟା କର୍ସି କିନି, ସେ ଜିନିଷ୍ ସବୁ ମୁଇଁ ବି ମାନେ ଅଲଗା ଜାଗାରୁ ଶୁନବାର୍ ଦେଖ୍ବାର୍ ଇଏ ଲାଗି ଖୋଜି ବୁଲ୍ସି। ତ କାଁଜେ ଆମର୍ ସମ୍ବଲପୁରୀ ଇଏରେ କିଛିଟା ନି ଥିବା ଯେନ୍ଟାକି ହେସି। ହଁ, ମାନୁଛେଁ ସବୁ ଜାଗାରେ ଟିକେ ନା ଟିକେ ଅଲଗା ଥିସି, କିନ୍ତୁ ସବୁ ଜାଗାରେ ହେଇ ଆମର୍ ପୂଜା ପାଠ ଥିସି। ଟିକେ ଇଆଡ଼େ ସିଆଡ଼େ ହେଲେ ବି କାଣା ହେଲା ଏକା ହିଁ ଥିସି। ତ ମୁଇଁ ସେଥିର୍ଲାଗି ଟିକେ ସେୟାର କରିଦେସି ଭାବ୍ଲି। ମା'ଙ୍କେ ଦୀପ ଧୂପ ସବୁ ଦେଖେଇ ଦଉଛେ। ଆଉ ମୁଇଁ ନା ବହିଟାକେ ଭୁଲି ଯାଇଥିଲି ରଖ୍ବାର୍ ଲାଗି, ତ ବହି ରଖିଦେଇକିନା ବହିରେ ବି ମା'ଙ୍କର୍ ପାଦରେ ସିନ୍ଦୁର, ତାପରେ ମା'ଙ୍କେ, ତାପରେ ଯେନ୍ ତାଙ୍କର୍ ପେଚା ବହିରେ ଯେତ୍କି ଥିସନ୍ କିନି ସମସ୍ତଙ୍କେ ସିନ୍ଦୁର ଚନ୍ଦନ ଦେଇକିନା ଫୁଲ୍ ଧୂପ୍ ଦେଇଦେବି। ନମସ୍ତେ ସୁମହାମାୟେ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମୁଁ ଟିକେ ଅଷ୍ଟକମଟା ପଢ଼ିଦେସି ଆଉ ତାପରେ ଏଇ ଭୋଗ ଚଢ଼େଇ ଦେସି। ଯେନ୍ଟା ବି ଫଲ୍ମୂଲ୍, ଯେନ୍ଟା ବି ସକାଲର୍ ଭୋଗ ତ ଫଲ୍ମୂଲ୍ ଚଢ଼୍ସି, ଆଉ ମାନେ ଦ୍ୱିପହରେ ଫେର୍ ଯେନ୍ଟା ବି ଅନ୍ନ ଭୋଗ ଚଢ଼ାସି। ତ ପହିଲେ ଭୋଗ ଚଢ଼େଇ ଦେସି ଆଉ ତାର୍ ପରେ ଯଦି ଟାଇମ୍ ହେଲା କହିଲେ ବହିଟା ପୁରା ପଢ଼୍ସି, ନହେଲେ ସନ୍ଧ୍ୟା ବେଲେ କି ଦିନ ବେଲା ଭୋଗ ଚଢ଼େଇ ସାରିଲା ପରେ ପଢ଼୍ସି, ନହେଲେ ଯେନ୍ ଦିନ ହେଲା ଅଧା ଅଧା କରିକିରା ପଢ଼୍ସି। ତ ହେନ୍ତା ହିଁ କର୍ସି, କାଏଁଯେ ମାନେ ଫେର୍ ନାସ୍ତା ବନାବାର୍ ଥିସି, ଛୁଆ ମାନକେ ଖୁଆବାର୍ ଥିସି, ଆଜ୍ଞାକେ ଅଫିସ୍ ଯିବାର୍ ଥିସି, ତ ସେଥିର୍ଲାଗି ହେନ୍ତା ହିଁ ଇଏ କର୍ସି। ତ ମୁଇଁ ଭୋଗ ବାଢ଼ି ଦେଇଛେଁ ଦୁଇଟା ଜାଗାରେ, ଗୋଟେ ଗଣେଶଙ୍କର୍ ଲାଗି ଯେନ୍ଟାକି କଲସ୍ ଲାଗି, ଆଉ ଗୋଟେ ମା'ଙ୍କର୍ ଇଏରେ। ଦୁଇଟା ଜାଗା ମୁଇଁ ଭୋଗ ବାଢ଼ି ଦେଇଛେଁ। ତ ହେନ୍ତା ହିଁ କର୍ସି, ଯେନ୍ତା ଜାନ୍ସି ହେନ୍ତା। ତ ଯେନ୍ଟା ବି ମୋର୍ ଭୁଲ୍ ଭଟକା ହଉଥିବା ଟିକେ ମତେ ବତାବେ, କାଁଜେ ଘରେ ସମସ୍ତେ ଥାଇକିରା ବତାବାର୍ ଆଉ ଇଏ କରବାର୍ ଏଟା କିନି ଅଲଗା ଥିସି, ଆଉ ଏକ୍ଲା ରହିକିରା କରବାର୍ଟା କିନି ଯେତ୍କି ହେଲେ ବି ଅଲଗା ରହେସି। କିଛିଟା ଭୁଲ୍ ଭଟକା ହେସି ହିଁ ହେସି। ଯେତ୍କି ଆମେ ଯେନ୍ସି ଜିନିଷ୍ କଲେ ବି କିନି କେବେ ବି ପରଫେକ୍ଟ କରି ନି ପାରୁ, ଭୁଲ୍ ତ ଯେନ୍ତା କରି ବି ହେସି। ତ ଭୋଗ ଚଢ଼ାଲା ପରେ ମୁଇଁ ମା'ଙ୍କେ କର୍ପୂର ଆଳତି ଦେଖେଇ ଦଉଛେଁ। ଆଉ କର୍ପୂର ଆଳତି ଦେଲା ପରେ ସବୁଆଡ଼େ ପହିଲେ ମୁଇଁ କର୍ପୂର ଆଳତି ଦେଇଦେବି। ପହିଲେ ମା'ଙ୍କେ ଦେଖେଇଦେଲି, ତାପରେ ଉପରେ ଯେନ୍ ଅଛନ୍ ସବୁ ଦେବାଦେବୀଙ୍କେ ଦେଖେଇଦେଲି, ତାପରେ ସବୁ ରୁମ୍କେ ଯାଇକିରା ବି କର୍ପୂର ଆଳତି ଦେଇଦେଲି, ତାପରେ ଝୁଣା। ତ କେନ୍ଟା ଆଗ୍ କେନ୍ଟା ପଛ୍ କିନି ମୁଇଁ ଥରେ ଥରେ କନଫ୍ୟୁଜ୍ ହେଇଯିସି। ବତାବେ ମତେ ଏ ଜିନିଷଟା ବି କି ପହିଲେ କର୍ପୂର ଆଳତି କରବାର୍ କଥା କି ପହିଲେ ଝୁଣା ଦେବାର୍ କଥା, କାହିଁକି ଆମେ ସବୁବେଲେ ଇଏରେ ପଢ଼ି ଆସୁଁ, ସେ ବାଡ଼ ଧୂପ ସାଙ୍ଖୁଡ଼ି କାଁ କାଣା ଇଏ ଥିସି, ସେ ତ ଆମେ ହେତେ ଆମର୍ ସମ୍ବଲପୁରିଆ ହିସାବରେ ହେତ୍କି ନି ବି ବୁଝୁ, ତ ବତାବେ। ତ ଧୂପ୍ ଧୂପା ଦେଇଦେଲା ପରେ କିନି ମୁଇଁ ଏଇଟା ବହିଟା ପଢ଼ି ଦଉଛେଁ, କାହିଁକି ବାବୁ ନି ଥାଇ,
ବାବୁ ବୁଲି ଯାଇଛେ ଭିତରେ ମୁଇଁ ପଢ଼ିକିନା ପୂଜାପୂଜି ସାରିଦେଲି ବହିଟା ପଢ଼ିକିନା। ତ ମୂଳନୁ ଶେଷ ଯାକେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ କେନ୍ତା ଲାଗଲା, କେନ୍ ଜିନିଷଟା ମୁଇଁ ଭୁଲ କଲି, ସେଟା ଆପଣମାନେ ନିଶ୍ଚୟ ମୋତେ ବତାବେ। ଆଜି ଲାଗି ରହିଲି, ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ।